ସମ୍ଭାବ୍ୟ ବାତ୍ୟାନେଇ ଭୟଭୀତ ସମୁଦ୍ରକୂଳିଆ ଅଞ୍ଚଳବାସୀ। ବାଲେଶ୍ୱର ସଦର ଅନ୍ତର୍ଗତ ଶ୍ରୀକୋଣା ଚାରିଗୋଛିଆ ଗାଁର ସମୁଦ୍ରକୂଳିଆ ଲୋକେ ଭୟଭୀତ ରହିଛନ୍ତି। ଯଦିଓ ଗାଁ ଭିତରକୁ ସମୁଦ୍ର ପାଣି ନ ପଶିବା ନିମନ୍ତେ ଲୁଣିବନ୍ଧ ନିର୍ମାଣ ହୋଇଛି, ମାତ୍ର ସମ୍ପୂର୍ଣ୍ଣ ହୋଇନାହିଁ। ପଥର ପ୍ୟାଚିଂ ମଧ୍ୟ ହୋଇନାହିଁ। କିଛି ସ୍ଥାନରେ ବନ୍ଧ ନିର୍ମାଣ ନିମନ୍ତେ ମାଟି ମଧ୍ୟ ପଡ଼ିନାହିଁ। ୟାସର ପ୍ରଭାବରେ ଗାଁରେ ଲୁଣି ପାଣି ମାଡ଼ିଯାଇ ବହୁ କ୍ଷତି ହୋଇଥିଲା। ଏବେ ମଧ୍ୟ ଗାଁରେ କିଛି ଜମିରେ ଚାଷ କାର୍ଯ୍ୟ ହୋଇନାହିଁ। ପୂର୍ବ ବାତ୍ୟାର କ୍ଷୟକ୍ଷତି ମନରୁ ଲିଭି ନଥିବା ବେଳେ ପୁଣି ଆଉ ଏକ ବାତ୍ୟା ନେଇ ଲୋକେ ଭୟଭୀତ ରହିଛନ୍ତି। ବାତ୍ୟା ପ୍ରଭାବରେ ଯଦି ଗାଁ ଭିତରକୁ ଲୁଣି ପାଣି ମାଡ଼ିଯାଏ, ତେବେ ବହୁ କ୍ଷତି ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଏଇନୁ ବାତ୍ୟା ଫାତ୍ୟା ଏଥିରେ ଆସୁଛୁ, ବାତ୍ୟା ହେଲେ ବୁଡ଼ିଯିବ, ଏବେ ଘର ଦ୍ୱାର ଭାଙ୍ଗି ଚାଲିଯିବ।
କେତେ କାମ ହେଇଛି ଲୁଣି ବନ୍ଧ ପାଇଁ?
ବେଶୀ ନା, ଆମର ହେଇଛି ଅଧାରୁ ଉପରେ ଯାଇଛି, ଆଉ ରହିଛି।
ପଥର ପେଚିଂ ସରିଲାନି କି?
ପଥର ପିଚିଂ ହେଇନି, ଏଇ ବନ୍ଧ ତ ପଡ଼ିଛି ଆଉ ଧସିଗଲେନି ଅଧେ।
ଯେଉଁ ବାତ୍ୟା ଆସୁଛି, ଏହା ଦ୍ୱାରା ଯଦି ଗାଁ ଭିତରକୁ ପାଣି ପଶେ, ତେବେ କ'ଣ କ'ଣ ବ୍ୟବସ୍ଥା କରାହେଇଛି?
ଗାଁ ଭିତରେ ପାଣି କିଛି ବ୍ୟବସ୍ଥା କିଛି କରାହେଇନି।
କ'ଣ କ'ଣ କ୍ଷତି ହେବ ବୋଲି ଭାବୁଛନ୍ତି ବାତ୍ୟା?
କ୍ଷତି ଆଉ ଘର ଦ୍ୱାର ଆଉ ଏରକମ ବୁଡ଼ିଯିବ, ଘର ଫର ଭାଙ୍ଗି ଚାଲିଯିବ, ଆଉ ଚାଷବାସ ତ ଏରକମ ତ ନଷ୍ଟ ହେଇଯିବ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।